ପିଲାଙ୍କର ରିଆକ୍ସନଟା ସ୍ପଣ୍ଟାନିୟସ୍। ଏ ପିଲାମାନେ ତ ପୁଣି ଚୁପଚାପ ପାଠ ପଢ଼ୁଥିଲେ ନାହିଁ ସେଠି, ସେ ତ କେବେ ମିସବିହେଭ୍ ସାମନ୍ତକୁ ଅଚ୍ୟୁତ ସାମନ୍ତ କରିନାହାନ୍ତି। ତେଣୁ ଯେତେବେଳେ ପିଲାଙ୍କର ରାଗ କ୍ରୋଧ ହେଇଛି, ତାଙ୍କୁ ସେଇଭଳି ଭାବରେ ଡିଲ୍ କରିବାକୁ ପଡ଼ିବ। ପଡ଼ୋଶୀ ଦେଶରୁ ସେମାନେ ଆସନ୍ତି, ତାଙ୍କ ପ୍ରତି ସମ୍ମାନ ବୋଧ ରହିବା ଦରକାର। ଆମେ ତାପରେ ତାଙ୍କୁ ନେଇକରି ଛାଡ଼ିଦେବା, ତ ତମେ ଯେତେବେଳେ ଛାଡ଼ିଲେ ସେ କୁଆଡ଼େ ଯିବେ? ତାଙ୍କର ଟିକଟ ହେଇଛି ନା ଟ୍ରେନ୍ କ'ଣ ଜାଣିଛନ୍ତି ନା କେଉଁଥିରେ ସେ ଯିବେ? ତାଙ୍କୁ ନେଇ ରେଲୱେ ଷ୍ଟେସନ୍ ଛାଡ଼ିଦେଲ, ସିଏ ଗଲା କଟକ ରାଜରାସ୍ତାରେ ବୁଲୁଛନ୍ତି।
ପୁରା ରାଜଧାନୀରେ ଦୁଇଟି ପ୍ରସଙ୍ଗକୁ ନେଇ ଚର୍ଚା। ଗୋଟେ ପଟେ କିଟ୍ କିସ୍ ଅଚ୍ୟୁତ ସାମନ୍ତଙ୍କୁ ନେଇ ଚର୍ଚା, ତାଙ୍କ ଯେଉଁ ଅନୁଷ୍ଠାନରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଯେଉଁଭଳି ଭାବରେ ତୁମ୍ବି ତୁଫାନ ହେଉଛି, ବିଧାନସଭାରେ ଚର୍ଚା ହେଉଛି। ଅନ୍ୟପଟରେ ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ତନାଘନା ଏବଂ ତାଙ୍କ ଇସ୍ତଫା ପ୍ରସଙ୍ଗ। ଏ ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ସୂଚନା ଅଧିକାର ରାଜ୍ୟ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ ସାର୍। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ ଏ ଦୁଇଟି ପ୍ରସଙ୍ଗରେ କ'ଣ ଇଣ୍ଟରଲିଙ୍କ ରହିଛି ଯେ ଏକକାଳୀନ ସେପଟେ ହୋହାଲା ଚାଲିଛି, ଯାହା ରାଜ୍ୟର ଇଜ୍ଜତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଯାଇଛି, ଗୋଟେ ପଟେ ଗୋଟେ ଆଇଏସ୍ଙ୍କର ଅସହାୟତା ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କେଉଁଭଳି ଭାବରେ ସିବିଆଇ ତାଙ୍କ ପାଖରେ ହଠାତ୍ କାହିଁକି ସିବିଆଇର ନିଦ ଭାଙ୍ଗିଲା, ତାକୁ ନେଇ କ'ଣ କହିବେ?
ନାଇଁ, ପ୍ରଥମ କଥା ହେଉଛି କିଟ୍ ପ୍ରସଙ୍ଗରେ ଯେଉଁ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ନେଇକିରି, ଅସ୍ୱାଭାବିକ ମୃତ୍ୟୁ ନେଇକିରି ଯେଉଁ ଝଗଡ଼ା ଚାଲିଛି, ଗଣ୍ଡଗୋଳ ଚାଲିଛି, ସେଇଟା ଗଣମାଧ୍ୟମରେ ଲଗାତାର ଭାବରେ ଆସୁଛି। ଏବଂ ଏଇ ଘଟଣାଟା ଯେ ପ୍ରଥମ ଘଟିଛି ତା ନୁହଁ, ଆ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ତାକୁ ସପ୍ରେସ୍ କରାଯାଇଛି। ଏଭଳି ମଧ୍ୟ ଅଭିଯୋଗ ବି ପବ୍ଲିକ୍ ଡୋମେନ୍ ବି ଅତୀତରେ ବି ହେଇଥିଲା, ଏବେ ବି ଆମେ ଦେଖିବାକୁ ପାଉଛୁ। ତେଣୁ କିଟ୍ ସଂସ୍ଥାରେ ଯେଉଁଭଳି ଭାବରେ ଅଧତ୍ୟ ଅହଙ୍କାର ଏବଂ ତାଙ୍କ ଦାଦାଗିରି, ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ମାନେ ବାଡ଼େଇବା, ତାଙ୍କୁ ଖରାପ ବ୍ୟବହାର କରିବା, ଅଭଦ୍ର ଭାଷାରେ ଗାଳି କରିବା, ସେମାନେ ଜଣେ ଫରେନ୍ ନ୍ୟାସନାଲ୍, ସେମାନେ ତାଙ୍କ ପ୍ରତି ଆମର ସମ୍ମାନ ରହିବା ଦରକାର। ସେମାନେ ଓଡ଼ିଶା ଆସି ପାଠ ପଢ଼ୁଥିଲେ, ପୁଣି ତାଙ୍କୁ ନେଇକରି ଗାଡ଼ିରେ ନେଇକରି ରେଲୱେ ଷ୍ଟେସନ୍ ଛାଡ଼ିଦେବା, ସେ ପିଲା ଗୁଡ଼ାକ କୁଆଡ଼େ ଯିବେ, ଆମର ଛୋଟ ଭାଇ ଭଳିକା ଭାବେ ସେମାନେ। ମାନେ ଏଇଭଳି ଭାବରେ ଯେଉଁ ଅମାନୁଷିକ ଅତ୍ୟାଚାର ପିଲାଙ୍କୁ କରାଯାଏ, ତାଙ୍କୁ ଲୁଟ୍ କରାଯାଏ, ଠକାଯାଏ, ପୁଣି ତାକୁ ହଇରାଣ କରାଯାଏ ଏବଂ ସେସବୁ ତଥ୍ୟପଥା ଲୋକ ଆସୁଛି। ଅଚ୍ୟୁତ ସାମନ୍ତଙ୍କର ଏଇସବୁ କେଳେଙ୍କାରୀ ଗୁଡ଼ାକ ସପ୍ରେସ୍ ହେଇ ରହୁଥିଲା ଯେତେବେଳେ ବିଜେଡ଼ି ସରକାର ଥିଲେ। ଏବଂ ବିଜେଡ଼ି ସରକାରରେ ଅଚ୍ୟୁତ ସାମନ୍ତ ଯେହେତୁ ସେ ଦଳର ଥିଲେ, ଦଳରୁ ଏମ୍ପି ହେଇଥିଲେ ଏବଂ ସମସ୍ତ କାରନାମା ତାଙ୍କ ସାଙ୍ଗରେ, କଦର୍ଯ୍ୟ କାରନାମା ତାଙ୍କ ମିଶିକିରି କରୁଥିଲେ, ବହୁତ ଦଳୀୟ ବିଧାୟକ ମନ୍ତ୍ରୀ ସେତେବେଳେ ତାଙ୍କୁ ସମସ୍ତ ପ୍ରକାର ସହଜ ସମର୍ଥନ ଦେଉଥିଲେ। ତେଣୁ ଏସବୁ ଲୋକଲୋଚନ ଆସିପାରୁନଥିଲା। ବହୁ ଜାଗାରେ ଗଣମାଧ୍ୟମକୁ ମଧ୍ୟ ପ୍ରଭାବିତ କରାହେଉଥିଲା ତାଙ୍କ ନ୍ୟୁଜ୍ ନ କରିବା ପାଇଁ। ଏବେ କିନ୍ତୁ ପରିସ୍ଥିତି ଚେଞ୍ଜ ହେଇଛି। ଏବେ ନୂଆ ସରକାର, ମୋହନ ସରକାର ଆସିଛନ୍ତି, ଯିଏକି ଟ୍ରାନ୍ସପାରେଣ୍ଟ କଥା କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି। ଆଟଲିଷ୍ଟ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ ବୋଲି ଘୋଷଣା କରିଛନ୍ତି ଏବଂ ଟ୍ରାନ୍ସପାରେନ୍ସଟା ଯେତେ ଅଧିକ ହେବ ସେତେ ମଧ୍ୟ କହିଛନ୍ତି। ତେଣୁକରି ଆଜି କଥାଟା ସହିତ ଗଣମାଧ୍ୟମରେ କଥା ଲୋକ ଆସୁଛି। ବିଧାନସଭାରେ ବି ମାନ୍ୟବର ବିଧାୟକ, ବିଜେପି ବିଧାୟକ ମଧ୍ୟ ବି ବାବୁ ସିଂ କହିଛନ୍ତି ଅଚ୍ୟୁତ ସାମନ୍ତ ତୁରନ୍ତ ଗିରଫ। ଏ ଗିରଫ କଥାଟା ଆମେ 10 ବର୍ଷ ହେଲା ଡିମାଣ୍ଡ କରି ଆସୁଥିଲୁ ଯେ ଯାବତୀୟ ଯେଉଁ କେଳେଙ୍କାରୀ ହେଇଛି ତାର ସିବିଆଇ ତଦନ୍ତ କରାଯାଉ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଆଜି ବର୍ତ୍ତମାନ ବିଜେପି ଦଳର ବିଧାୟକ ଯେଉଁ ଆଜି ବାବୁ ସିଂ କଥା ଉଠୁଛନ୍ତି, ଯାହାକୁ ଏତେ ସ୍ୱାଗତ, ଫର୍ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇତିହାସରେ ଗୋଟେ ବିଜେପି ଦଳର ବିଧାୟକ ଆଜି ବାବୁ ସିଂ ଆଜି ଡିମାଣ୍ଡ ଆଜି କରିଛନ୍ତି, ସ୍ୱାଗତଯୋଗ୍ୟ। ଦ୍ୱିତୀୟ କଥା ହେଉଛି ଯେଉଁ ଆଜି ଆପଣ କହୁଛନ୍ତି ବିଷ୍ଣୁ ସେଠୀଙ୍କ କେସ୍, ଆଙ୍କର କେଳେଙ୍କାରୀ ମଧ୍ୟ ବି ଆମେ ଅତୀତରେ ସୂଚନା ଅଧିକାର ଲୋକ ଆଣିବା, ଲୋକାୟୁକ୍ତରେ କେସ୍ କରିବା। ଇଏ କିଭଳି ଭାବରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ କେଳେଙ୍କାରୀରେ ଥିଲେ, ସେପଟେ ଯେଉଁ ପଲିଥିନ୍ କିଣା, ଓମଫେଡ଼ର ପଲିଥିନ୍ କିଣାରେ କେମିତି ସମ୍ପୃକ୍ତ ଥିଲେ, କିଭଳି ଭାବରେ ଇଏ ହରିଲୁଟ୍ କରିଥିଲେ, ଏସବୁ ସେତେବେଳେ ମଧ୍ୟ ବି ଆମେ ପ୍ରସଙ୍ଗ କରିଥିଲୁ, କେସ୍ କରିଥିଲୁ। କିନ୍ତୁ ଇଏ ଧରାଧରି କରିକିରି ଲୋକାୟୁକ୍ତରେ ପାଣ୍ଡିଆନକୁ ଧରି ସୁଧାରି କରି ଖସିଯାଇଥିଲେ। ଏବେ ପୁଣି ଆଉ ଗୋଟେ କେଳେଙ୍କାରୀ ତାଙ୍କ ନାଁରେ ଆସିଛି, ଯେଉଁଟା ସିବିଆଇ ବର୍ତ୍ତମାନ ତଦନ୍ତ କରିଛି। ତେଣୁ ବର୍ତ୍ତମାନ ଯେତେ ସବୁ କେଳେଙ୍କାରୀ ବିଜେଡ଼ି ସରକାରରେ ହେଇଥିଲା, ଯେଉଁମାନେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଯେଉଁମାନେ ହରିଲୁଟର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କର ମାନେ ଆଶ୍ରୟ ନେଇଥିଲେ, ତାଙ୍କର ପ୍ରରୋଚନାରେ ଆମେ କାମ କରୁଥିଲେ, ସେଇସବୁ ପ୍ରସଙ୍ଗ ଗଣମାଧ୍ୟମରେ ଆସିପାରୁନଥିଲେ, ଏନକ୍ୱାରି ତଦନ୍ତ ହେଉନଥିଲା। ଏବେ କିନ୍ତୁ ଯାହା ହଉ ଏସବୁ ଗୁଡ଼ାକ ତଥ୍ୟ ଲୋକଙ୍କୁ ଆସୁଛି। କ'ଣ ଆକ୍ସନ୍ ହେବ ନ ହେବ that is another issue, କିନ୍ତୁ ଘଟଣା ହେଉଛି ଓଡ଼ିଶାବାସୀ ଜାଣୁଛନ୍ତି କେତେ ଭୟଙ୍କର ଚରିତ୍ର ଏମାନେ ସବୁ। ଅଚ୍ୟୁତ ସାମନ୍ତ, ବିଷ୍ଣୁ ସେଠୀ କେତେ ଭୟଙ୍କର ଚରିତ୍ର, ଏମାନେ କେଉଁଭଳି ଭାବରେ ଓଡ଼ିଶାକୁ ଲୁଟ୍ କରୁଥିଲେ, ଠକୁଥିଲେ, କେଉଁଭଳି ଭାବରେ ନିଜର କ୍ଷମତାର ଅପବ୍ୟବହାର କରିକିରି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ସେଇଟା ଲୋକଲୋଚନକୁ ଆସୁଛି। ଏଇଟା ଗୋଟେ ଅତ୍ୟନ୍ତ ଶୁଭ ସୂଚନା ଆମ ରାଜ୍ୟବାସୀଙ୍କ ପାଇଁ।
ଦେଖନ୍ତୁ, ଆପଣ ଦେଖିଥିବେ ବିଷ୍ଣୁପଦ ସେଠୀ ଜଣେ ନିର୍ମାୟା ମଣିଷ ଭଳି ଦେଖାଯାଆନ୍ତି, ସବୁବେଳେ ତଳକୁ ମୁହଁ ପୋତି ଚାଲନ୍ତି। ସେହିପରି ଅନୁକୂଳ ଆପଣ ଦେଖିବେ ଅଚ୍ୟୁତ ସାମନ୍ତ ମଧ୍ୟ ଗୋଟେ ଆଦର୍ଶ ବୋଲି ନିଜକୁ ଦେଖେଇ ହୁଅନ୍ତି। ହେଲେ ଅନେକ ପ୍ରାଇଭେଟ ଲୋକଙ୍କ ଜମିକୁ ମାଡ଼ି ବସିଲେ ଏବଂ ଇଡ଼କୋ ମଧ୍ୟ ତାକୁ କିଛି ଜାଗା ଦେଇଦେଲା, ସେ ଜାଗା ବଳରେ ସେ ମଧ୍ୟ ନିଜର ସାମ୍ରାଜ୍ୟ କରିଗଲେ ଏବଂ ତାକୁ ବିଭିନ୍ନ ପ୍ରକାର ସମୟରେ ସରକାରଙ୍କର ଯେଉଁ ଅଘୋଷିତ ସହଯୋଗ ତାଙ୍କୁ ରହିଲା।
ଏପଟେ ଆପଣ ଏବେ ରିସେଣ୍ଟଲି ଦେଖିଥିବେ, କେନ୍ଦ୍ର ସରକାର ମଧ୍ୟ ତାଙ୍କ ପରିବେଶ ମଞ୍ଜୁରୀ ଉପରେ ତାଙ୍କୁ ମଧ୍ୟ ତାଗିଦ କରିଥିଲେ, ନୋଟିସ୍ କରିଥିଲେ। ଏ ପ୍ରସଙ୍ଗ ଭିତରେ ବର୍ତ୍ତମାନ ସିବିଆଇ ତନାଘନା ଯେଉଁ କରୁଛି, ତାଙ୍କର କିଛି ଇଣ୍ଟରଲିଙ୍କ ଥିଲା କି ନାହିଁ? ସେ ଘଟଣା କାହିଁକି ହଠାତ୍ ଚପିଗଲା? ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ନୋଟିସ୍ ପରିବେଶ ବିଭାଗ ପକ୍ଷରୁ, ଏସବୁ ଘଟଣା ନେଇକି କ'ଣ କହିବେ?
ନାଇଁ, ବାସ୍ତବରେ ବହୁତ ଦୁର୍ନୀତି ସମ୍ପର୍କିତ ଯେଉଁ ଅଭିଯୋଗ ଅତୀତରେ ହୋଇ ଆସୁଥିଲା, ଏବେ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ତଦନ୍ତ ପ୍ରକ୍ରିୟା ବି କେତେ ବହୁ ଜାଗାରେ ଆରମ୍ଭ ବି ହେଇଛି ସରକାରଙ୍କ ତରଫରୁ। ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ବି ମଧ୍ୟ ବି ଅନେକ ସମୟରେ ଗଣମାଧ୍ୟମରେ କହିଛନ୍ତି। ଅଚ୍ୟୁତ ସାମନ୍ତଙ୍କର ଯେଉଁ ଜଙ୍ଗଲ ଜମି ଜାଲିଆତି ଉପରେ ଯେଉଁ ଜୁଏଲ ଓରାମ ଯେଉଁ ଚିଠି ଦେଲେ ଯେ ତାକୁ ଜମି ଦିଆଯାଇପାରିବ ନାହିଁ, ବାସ୍ତବରେ ଠିକ୍ ସେ ଚିଠିଟା ଲେଖିଥିଲେ। କାରଣ ଯେଉଁ ନିୟମ ବେଆଇନ ଭାବରେ ସମସ୍ତ ସରକାରୀ ନିୟମ ଉଲ୍ଲଂଘନ କରିକିରି ସେ ଜଙ୍ଗଲ ଜମି ମାଡ଼ି ବସିଥିଲେ ଏବଂ ତାର ଆହୁରି ବି ଯେଉଁ କ୍ରାଇଟେରିଆ ଅଛି ସେ ତାକୁ ଫିଲ୍ଅପ୍ କରିନାହାନ୍ତି। ଯେମିତି ଫରେଷ୍ଟ ରାଇଟ୍ସ ଆକ୍ଟର ଅନୁଯାୟୀ ପ୍ରପର ଗ୍ରାମସଭା ହେଇନି, ଯେଉଁଟା ଜୁଏଲ ଓରାମ ବି ମାନ୍ୟବର ମନ୍ତ୍ରୀ ଏ କଥା ଉଠେଇଥିଲେ। ତେଣୁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳ କ'ଣ ତଦନ୍ତ କଲେ ତାର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ସେ କ'ଣ ଦେଇଛନ୍ତି ସେଇଟା ଆମେ ଜାଣୁନା। କିନ୍ତୁ ସୂଚନା ଅଧିକାର ଆଇନରେ ଯେତିକି ଆମେ ତଥ୍ୟ ମାଗିଛୁ ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ବୋଲି ଆମେ ହୃଦବୋଧ କରୁଛୁ। ତେଣୁକରି ଜୁଏଲ ଓରାମଙ୍କ ଚିଠିକୁ ବୋଧେ କୌଣସି ନା କୌଣସି ତାକୁ ଚାପି ଦିଆଯାଇଛି, ପ୍ରପର ଭାବରେ ହେଇପାରି ନାହିଁ। ଆଉ ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ ଉପରେ ମନିଟରିଂ ହେଇଛି କି ନାହିଁ ସେ କଥା ବି ଆମେ ବି ଜାଣିନୁ। ତେଣୁ ଏଇଟା ବି ଗୋଟେ ପ୍ରସଙ୍ଗ ଏବେ ବି ରହିଆସିଛି। ତାର କ'ଣ ରେଜଲ୍ଟ ହେଲା ବରଂ ସେ ଉପରେ ମଧ୍ୟ ବି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ୟା ଉପରେ ସ୍ପଷ୍ଟୀକରଣ ବି ଦେବା ଦରକାର।
ସେ ଯେଉଁ ଚିଠି ସମୟରେ ବହୁତ ଚର୍ଚା ହେଇଥିଲା ଯେ ଏତେ ବଡ଼ ଆକ୍ସନ୍ ହେବ, ଏତେ ବଡ଼ ସାମ୍ରାଜ୍ୟ ଅଛି, ଏହା ଉପରେ ଇନକ୍ୱାରି ହେବ, କିଛି ହେଲା ନାହିଁ। ଯେଉଁଭଳି ଭାବରେ କମିଟି ଫର୍ମେସନ୍ ହେଇଥିଲା, ଜିଲ୍ଲାପାଳ ଏସବୁ ଜିନିଷର ଇନକ୍ୱାରି କରିବେ, ବିଧାୟକ କିଛି ହେଲାନି ବା ଆକ୍ସନ୍ ବି କିଛି ହେଲାନି। କାହିଁକି ଏ ଜିନିଷ ଚାପି ଦିଆଗଲା? କାରଣ ଅଚ୍ୟୁତ ସାମନ୍ତ ଏତେ କ୍ଷମତାଶାଳୀ ହୋଇଥିଲେ ଯେ ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ଚିଠି, କେନ୍ଦ୍ର ସରକାରଙ୍କ ତାଗିଦକୁ ମଧ୍ୟ ସେ ବି ଚାପି ଦେଉଥିଲେ।
ଆମେ ଯେତିକି ତଥ୍ୟ ସୂଚନା ଅଧିକାର ଆଇନରେ ଆଣୁ, ଆମେ ସେଇଟା ଲୋକ ଇଏ ପ୍ରଭାବିତ କରୁଛନ୍ତି କି ସିଏ ପ୍ରଭାବିତ ହେଇଛନ୍ତି କି କ'ଣ ଆଙ୍କ ଭିତରେ କ'ଣ ବୁଝାମଣା ହେଇଛି, ସେଇଟା ତ ସେଭଳି ତଥ୍ୟ ତ ଆମ ପାଖରେ ମିଳିପାରିବ ନାହିଁ। ଏ କଥାଟା ପବ୍ଲିକ୍ ଡୋମେନରେ ଆଲୋଚନା ହେଉଛି ଯେ କିଛି ଗୋଟେ ବୁଝାମଣା ହେଲା ଯୋଗୁଁ ଜୁଏଲ ଓରାମ ରହିଗଲେ, କଲେନି। କିନ୍ତୁ ଘଟଣାଟା ହେଉଛି ତାପରେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ କ'ଣ ନିଆଗଲା ବୋଲେ ଆମେ କିଛି ଜାଣିପାରିଲୁ ନାହିଁ। ତେଣୁ ଏ ସମ୍ପର୍କରେ ବି ସୂଚନା ଅଧିକାର ଆମେ ବି ତଥ୍ୟ ମାଗିଥିଲୁ, ଆମେ ମଧ୍ୟ କୌଣସି ତଥ୍ୟ ପାଇପାରୁ ନାହୁଁ ନା ପାଇପାରୁ ନାହୁଁ। ତେଣୁକରି ସେ ଦୃଷ୍ଟିରୁ ସେ କେସ୍ଟା ସେଭଳି ଭାବରେ ପଡ଼ିକି ରହିଛି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କୁ ଯେତିକି ପ୍ରୋସେସ୍ ହେଇଥିଲା ସେତିକି ହେଇଛି, ଜମି କିନ୍ତୁ ତାଙ୍କୁ ହ୍ୟାଣ୍ଡ ଓଭର ହେଇନାହିଁ। ସେ କାମଟା ବନ୍ଦ ହେଇଯାଇଛି। ଜମି ତାଙ୍କୁ ଯେଉଁ ଆନୁଷ୍ଠାନିକ ଭାବରେ ହ୍ୟାଣ୍ଡ ଓଭର ହେବ ବୋଲି ସରକାର ଚାହିଁଥିଲେ ସେଇଟା କରିନାହାନ୍ତି, ସେଇଟା ଠପ୍ ହେଇଛି। ସେଇଟା ଗୋଟେ ଆମେ ଦେଖିବା ପାଇଁ ହେଉଛି। କିନ୍ତୁ ଫରେଷ୍ଟ ରାଇଟ୍ସ ଆକ୍ଟ ଅନୁଯାୟୀ ଗ୍ରାମସଭା ଆଉଥରେ ହେବା କଥା, ସେ କଥା କାହିଁ ଏପର୍ଯ୍ୟନ୍ତ ହେଇନି। ଏଇଟା ହେଲା ସେ ପ୍ରସଙ୍ଗରେ ରହିଛି।
ଦେଖନ୍ତୁ, ଯେତେବେଳେ ଅନୁଷ୍ଠାନଟି ହୁଏ, ବର୍ତ୍ତମାନ ଆଦିବାସୀ ପିଲା, SC ST ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଉଛନ୍ତି ବୋଲି ସରକାରଙ୍କ ପାଖରୁ ବିଭିନ୍ନ ପ୍ରକାର ସହାୟତା ସେ ଆଭେଲ କରିଥାନ୍ତି। ସେଇ ବିଭାଗର ବର୍ତ୍ତମାନ ଅଧିକାରୀ ଥିଲେ ବିଷ୍ଣପଦ ସେଠୀ, ତେଣୁ ତାଙ୍କ ଘର ମଧ୍ୟ ଏବେ ସିବିଆଇର କ'ଣ କିଛି ସେମିତି କିଛି ଅଛି କି? ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପତ୍ର ତାଙ୍କ ଘରକୁ ମିଳିବ କି, ସେମିତି କିଛି ସନ୍ଦେହ କରାଯାଉଛି କି?
ନାଇଁ, ଅଚ୍ୟୁତ ସାମନ୍ତଙ୍କର କିଟ୍ ସଂସ୍ଥା ନେଇକରି SC ଡିପାର୍ଟମେଣ୍ଟର ସେମିତି କିଛି ବିଶେଷ କିଛି ଗୋଟେ ରିଲେସନ୍ ଥିଲା ଭଳିଆ ଲାଗୁନି। ସେ କେଳେଙ୍କାରୀ ସାଙ୍ଗରେ ୟାର କିଛି ସେମିତି ସମ୍ପର୍କ ନାହିଁ। କାରଣ କିଟ୍ ସଂସ୍ଥା ତ ତାଙ୍କର ଷ୍ଟାଇପେଣ୍ଡ ଆଉ ଚାଉଳ ସେମାନେ ସରକାର ତାଙ୍କୁ ଦିଅନ୍ତି, ସେଇଟା ନିଅନ୍ତି। ନହେଲେ କୌଣସି ଡେଭଲପମେଣ୍ଟ ୱାର୍କ କିଛି ପ୍ରୋଜେକ୍ଟ କିଟ୍ ତରଫରୁ କିଛି SC department ନେବାର ନାହିଁ। ଇଏ ଅଲଗା, ସେ ଇସ୍ୟୁ ଅଲଗା। କିନ୍ତୁ ସେଠି ହେଇଛି ଯେ ଯେଉଁଭଳି ଭାବରେ ଏମାନେ ସେଣ୍ଟ୍ରାଲ PSU ମାନଙ୍କୁ କାମ ଦେଇକିରି ଯେଉଁ ଲାଞ୍ଚ କାରବାର ହୁଏ, କିକବ୍ୟାକ୍ କାରବାର ହୁଏ, ତାର ଖବର CBI ପାଇଥିଲେ। ସୁରାଗ ପାଇଲା ପରେ ସେ ଏଇଭଳିଆ ଚଢ଼ଉ କରିଥିଲେ, ରେଡ୍ ହ୍ୟାଣ୍ଡେଡ଼ ବି ଧରିଥିଲେ ତାଙ୍କର ଯିଏ ବ୍ରିଜ୍ ଆଣ୍ଡ ରୁଫ୍ର ମ୍ୟାନେଜରଙ୍କୁ। ତେଣୁକରି ଇଏ ଗୋଟେ ବଡ଼ କେଳେଙ୍କାରୀ। CBI ତଦନ୍ତ ଚାଲିଛି, ଆଜି ତ ଚଢ଼ଉ ହେଉଛି, ଆପଣ ଦେଖୁଛନ୍ତି। ତେଣୁ ଆର ବି ଲୋକଲୋଚନକୁ ଆସିବା ଦରକାର। ଏଇଟା ଗୋଟେ ବଡ଼ ସ୍କାମ୍ ଓଡ଼ିଶାରେ। କେବଳ CBI ନୁହେଁ, NBCC ବି ସେଥିରେ ସମ୍ପୃକ୍ତ, ନ୍ୟାସନାଲ୍ ବିଲ୍ଡିଂ କୋଅପରେଟିଭ୍ କର୍ପୋରେସନ୍, ଏମାନେ କନଷ୍ଟ୍ରକ୍ସନ୍ କର୍ପୋରେସନ୍, ଇଏ ବି ମଧ୍ୟ ବି ସେଇଭଳି ଭାବରେ ଆଉ ଗୋଟେ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର। ତେଣୁକରି ଏମାନେ ପ୍ରାୟ ଧରାଧରି କରିକିରି ସେଣ୍ଟ୍ରାଲ PSU ଦେଇକରି କୋଟି କୋଟି ଟଙ୍କା ହଟଲୁଟ କରନ୍ତି। ଏ ଅଭିଯୋଗ ବି ଆମେ ବହୁତ ଥର ବି ଶୁଣି ଆସିଥିଲୁ। ଏମାନେ RTI ଆମେ ମାଗିଛୁ, ବ୍ରିଜ୍ ଆଣ୍ଡ ରୁଫ୍କୁ ମାଗିଛୁ, ନ୍ୟାସନାଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କର୍ପୋରେସନ୍, ତମେ କେତେ ପ୍ରୋଜେକ୍ଟ ନେଇଛ ଓଡ଼ିଶା ସରକାରଙ୍କ ଠାରୁ ଏବଂ କାହାକୁ ସେ ପ୍ରୋଜେକ୍ଟ ସବୁ ଦେଇଛ, ସେ ଡାଟା ବି ଦେଉନାହାନ୍ତି। 3 ମାସ ହେଲାଣି ଆମକୁ ତଥ୍ୟ ଲୁଚଉଛନ୍ତି, ଦୁଇଟା ସେଣ୍ଟ୍ରାଲ PSU ତଥ୍ୟ ଲୁଚଉଛନ୍ତି। ତେଣୁ ଏଇଟା ଗୋଟେ ବଡ଼ କେଳେଙ୍କାରୀ। ଏଇ ତଥ୍ୟ ଆସିଲେ ବି ଆହୁରି ବହୁ କଥା ଲୋକଲୋଚନକୁ ଆସିବ। ତେଣୁକରି ଏଇସବୁ କେଳେଙ୍କାରୀ ଗୁଡ଼ାକ ଉପରେ CBI ଚଢ଼ଉ ହୋଇଛି।
କିଟ୍ କଥା ତ ଏଇଟା ସ୍ପଣ୍ଟାନିୟସଲି ଆସିଛି। ଯେହେତୁ ଜଣେ ଛାତ୍ରୀ ମରିବା, ନେପାଳୀ ପିଲାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାଯିବା, ତାଙ୍କୁ ମାଡ଼ ମରାଯିବା, ଜବରଦସ୍ତି ନେଇ ଛାଡ଼ିଦେବା ନେଇ, ଏଇଟା ତ ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ। ଶୁଣନ୍ତୁ, ପିଲା ଆନ୍ଦୋଳନ ହେବେ, ପିଲାଙ୍କ ଭିତରେ ଅସନ୍ତୋଷ ରହିବ, ଠେଲାପେଲା ହେବ, କର୍ତ୍ତୃପକ୍ଷ ଟଲରେଟ୍ କରିବ। ତାପରେ କର୍ତ୍ତୃପକ୍ଷ ସେ ଡାଇରେକ୍ଟ ପୋଲିସ ଅଛି, ଅନ୍ୟମାନେ ଅଛନ୍ତି, ସେମାନେ ବୁଝାବୁଝି କରୁଥିଲେ, ସେ କଥା ବୁଝିବା ଦରକାର। ଆଉ ପିଲାଙ୍କର ଯେତେବେଳେ ରାଗ, ଅସନ୍ତୋଷ, କ୍ରୋଧ ହେବ, ଯେତେବେଳେ ଘଟଣା ଘଟେ, ତାଙ୍କର ଜଣେ ସହପାଠିନୀ ଅସ୍ୱାଭାବିକ ମୃତ୍ୟୁ ହେଇଛି, ତାକୁ ମାରିଦିଆଯାଇଛି ବୋଲି ସେମାନେ କହୁଛନ୍ତି। ତେଣୁ ଘଟଣା ହେଉଛି ପିଲାଙ୍କର ରିଆକ୍ସନଟା ସ୍ପଣ୍ଟାନିୟସ୍। ଏଇ ପିଲାମାନେ ତ ପୁଣି ଚୁପଚାପ ପାଠ ପଢ଼ୁଥିଲେ ନାହିଁ ସେଠି, ସେ ତ କେବେ ମିସବିହେଭ୍ ସାମନ୍ତକୁ, ଅଚ୍ୟୁତ ସାମନ୍ତ କରିନାହାନ୍ତି। ତେଣୁ ଯେତେବେଳେ ପିଲାଙ୍କର ରାଗ କ୍ରୋଧ ହେଇଛି, ତାଙ୍କୁ ସେଇଭଳି ଭାବରେ ଡିଲ୍ କରିବାକୁ ପଡ଼ିବ। କିନ୍ତୁ ତାଙ୍କୁ ଗୁଣ୍ଡା ଲଗେଇକିରି ବାଡ଼େଇବା, ପିଟିବା, ଫରେନ୍ ନ୍ୟାସନାଲ୍ ଯାହାହେଲେ ସେମାନେ ଆମ ନେପାଳ ପଡ଼ୋଶୀ ଦେଶରୁ ସେମାନେ ଆସନ୍ତି, ତାଙ୍କ ପ୍ରତି ସମ୍ମାନ ବୋଧ ରହିବା ଦରକାର। ଆମେ ତାପରେ ତାଙ୍କୁ ନେଇକରି ଛାଡ଼ିଦେବା, ତ ତୁମେ ଯେତେବେଳେ ଛାଡ଼ିଲେ ସେ କୁଆଡ଼େ ଯିବେ? ତାଙ୍କର ଟିକଟ ହେଇଛି ନା ଟ୍ରେନ୍ କ'ଣ ଜାଣିଛନ୍ତି ନା କେଉଁଥିରେ ସେ ଯିବେ? ତାଙ୍କୁ ନେଇ ରେଲୱେ ଷ୍ଟେସନ୍ ଛାଡ଼ିଦେଲ, ସିଏ ଗଲା କଟକ ରାଜରାସ୍ତାରେ ବୁଲୁଛନ୍ତି। ମାନେ ଇଏ ଗୁଡ଼ା କ'ଣ ଗୋଟେ ଅମାନୁଷିକ କାର୍ଯ୍ୟ। କୌଣସି ଗୋଟେ ଭଲ ମଣିଷ ଏ କାମ କେବେ କରିବ ନାହିଁ। ଯାହାହେଲେ ତ ତାଙ୍କ ପିଲାଙ୍କ ପ୍ରତି ଇଣ୍ଟରେଷ୍ଟ, ଆମର ବି ସାନ ଭାଇ ଭଳିକା ହେବେ, ତାଙ୍କ ପ୍ରତି ଆମକୁ ଟଲରାଣ୍ଟ ତ ଆମକୁ ହେବାକୁ ପଡ଼ିବ ନା। କିନ୍ତୁ କର୍ତ୍ତୃପକ୍ଷ
ଯେତେବେଳେ ଅନୁଷ୍ଠାନଟି ସେମାନେ କରିଛନ୍ତି, ତ ଅନୁଷ୍ଠାନ ପାଇଁ ଦେଶ ବିଦେଶରୁ ପିଲାମାନଙ୍କୁ ଆହ୍ୱାନ କରୁଛନ୍ତି। ସେ ଏରିଆ, ସେ ଦେଶର ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ଲୋକଙ୍କୁ ଆଣି ସେମାନେ ଆଣିକି ଏଠି ପହଞ୍ଚଉଛନ୍ତି। ସେମାନଙ୍କ ସହିତ ଗୋଟେ କୋଲାବୋରେସନ୍ ରଖିକି ପଇସା ମଧ୍ୟ ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଛି ଅତୀତରେ, ବହୁତ ପଇସା ଫରେନ୍ ଫଣ୍ଡିଂ ମଧ୍ୟ ହେଇଛି। ଏତେ ସବୁ ଜିନିଷ ବିଦେଶରୁ ଏମାନେ ପାଇଲା ପରେ ବିଦେଶୀ ନାଗରିକ ବା ବିଦେଶୀ ଛାତ୍ରଛାତ୍ରୀଙ୍କ ପ୍ରତି ଏମାନଙ୍କର ଏଇ ଯେଉଁ ଅଶୋଭନୀୟ ଆଚରଣ, ତାକୁ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ହେବା କଥା କିଟ୍ କିସ୍ କର୍ତ୍ତୃପକ୍ଷ?
ଆଙ୍କ ବିରୁଦ୍ଧରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାବୁ ସିଂ ଯେଉଁ ଡିମାଣ୍ଡ କରୁଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର, ଗିରଫ କରାଯିବା ଦରକାର। ଆ ପରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଭ୍ ଟିମ୍, SIT ତଦନ୍ତ ବି ହେବା ଦରକାର। ବିଚାର ବିଭାଗ ତଦନ୍ତ କୁହନ୍ତୁ, SIT level enquiry କୁହନ୍ତୁ, ଯାହା ବି କୁହନ୍ତୁ, ହେବା ଦରକାର। କାରଣ ଏଇ ଘଟଣାଟା ବହୁତ ଘଟଣାର ଇଏ ଗୋଟେ ହେଉଛି ପାର୍ଶ୍ୱ ପ୍ରତିକ୍ରିୟା। ମାନେ ଏଇଭଳିଆ ଆହୁରି ଅନେକ ଘଟଣା ବି ଘଟିଛି, ସବୁଗୁଡ଼ାକ ଅଭିଯୋଗ ବି ହେଇଛି, ବହୁତ ଜଣ ତାକୁ ଚାପି ଦେଇଛନ୍ତି। ଆହୁରି କ'ଣ ସୁଇସାଇଡ଼ ଏଇଟା ପ୍ରଥମେ ହେଇଛି, ଆର ଆଗରୁ ବି ହେଇଛି, ବହୁତ ତାକୁ ଚାପି ଦିଆଯାଇଛି, ବାପା ମାଆଙ୍କୁ ପ୍ରଭାବିତ କରାଯାଇଛି, ଏଭଳି ଘଟଣା ବି ଘଟିଛି। ତେଣୁ ବହୁତ କେଳେଙ୍କାରୀ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଅତୀତରେ, କିନ୍ତୁ ତାକୁ ସବୁ ସପ୍ରେସ୍ କରାଯାଇଛି। ଯଦି ସରକାର ଆର ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ କରିବେ, ତାହେଲେ ବହୁତ କଥା ଲୋକଲୋଚନକୁ ଆସିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରଦୀପ ପ୍ରଧାନ ସାର୍ଙ୍କ ଠାରୁ ଯେ ଯେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କ କିଟ୍ କିସ୍ ଏବଂ ବିଷ୍ଣୁ ସେଠୀଙ୍କ ଘରେ CBI ତଦନ୍ତ, ଏସବୁ ପ୍ରସଙ୍ଗ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆଗକୁ ହେବ ତାହା ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟେ ସମାଧାନର ବାଟ ଆସିବା ଦରକାର। ସେ ଯେଉଁ ଛାତ୍ରଛାତ୍ରୀମାନେ ଏଭଳି ଅସନ୍ତୋଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବା ପ୍ରତିଷ୍ଠା କରୁଛନ୍ତି, ତ କିଭଳି ଭାବରେ ଓଡ଼ିଶାର ଇଜ୍ଜତ ପୁଣି ଫେରି ପାଇବ, ସେଇ ଅନୁଷ୍ଠାନରେ ପିଲାମାନେ ପୁଣି ଅଧ୍ୟୟନ କରି ସେମାନଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇ ପାରିବେ, ତାହା ଉପରେ ମଧ୍ୟ ଅନୁଷ୍ଠାନ ବା ପ୍ରତିଷ୍ଠାନ ସେମାନେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା।